ଥିଲା ରବିବାର ଦେଲା ଧୋକା। ପଦାରେ ପଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସର ଅସଲ ଚେହେରା। ସାମାନ୍ୟ କାଳବୈଶାଖୀରେ ଠପ୍ ହେଲା ଯାତ୍ରା। ଘଣ୍ଟା ଘଣ୍ଟା ଅଣନିଶ୍ୱାସୀ ଯାତ୍ରୀ। କାମ କରୁନି ଏସି, ଖୋଲୁନି ଡୋର୍। ଭଦ୍ରକ ବୈତରଣୀ ମଞ୍ଜୁରୀ ରୋଡରେ 4:30ଟାରୁ ଅଟକିଛି ଟ୍ରେନ୍। ଭୟଭୀତ ଯାତ୍ରୀ। ବୟସ୍କ, ମହିଳା ଓ ଶିଶୁଙ୍କୁ ନେଇ ଆଶଙ୍କା। କିଏ ହେବେ ମନ୍ତ୍ରୀ? ନୂଆ ମୁହଁଙ୍କୁ ସୁଯୋଗ ନା ପୁରୁଣାଙ୍କୁ ଭରସା? କାଲି 9:50ରେ ଶପଥ ଗ୍ରହଣ। ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ହେବନି ବଡ଼ ଧରଣର ଅଦଳବଦଳ। ଇସ୍ତଫା ଦେଇଛନ୍ତି ଦୁଇ ମନ୍ତ୍ରୀ, ବାଚସ୍ପତି ନିରଞ୍ଜନ ଓ ପ୍ରମିଳାଙ୍କ ପାଖରେ ଅତିରିକ୍ତ ବିଭାଗ। ପୂର୍ବରୁ ଗତବର୍ଷ ଜୁନ୍ 5ରେ ହୋଇଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଢୁଛି 2000 ଟଙ୍କିଆ ଦ୍ୱନ୍ଦ୍ୱ। 23ରୁ ନୋଟ୍ ବଦଳି ଏଯାଏ ତୁଟିନି କନଫ୍ୟୁଜନ। ଆଗ ଏସ୍ବିଆଇ କହିଲା ପରିଚୟ ପତ୍ର ସହ ଫର୍ମ ଦାଖଲ ଜରୁରୀ। ଏବେ 20,000 ଯାଏ ଛୁଟ୍। ଅଧିକ ଟଙ୍କା ଥିଲେ କ'ଣ କରିବେ ହୋଇନି ସ୍ପଷ୍ଟ। କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ବିମୁଦ୍ରୀକରଣ ନାଁରେ ଜମାକାରୀଙ୍କ ଉପରେ ସର୍ଭେଲାନ୍ସ ପାଇଁ ପ୍ଲାନ୍ ହେଉଥିବା ଅଭିଯୋଗ। ନୂଆପଡ଼ାରେ ବିକାଶର ସ୍ରୋତ। ଜିଲ୍ଲାରେ ଉନ୍ନୟନ କାମର ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ। ନୂଆବର୍ଷ ପୂର୍ବରୁ ଝଟକିବ ପାତାଳଗଙ୍ଗା, ସୁନାଦେଇ ଓ ଯୋଗେଶ୍ୱର ମନ୍ଦିର। ଗଦରାମାଲ ଏବଂ କୋନାବିରା ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ। ଫୋକସରେ ପର୍ଯ୍ୟଟନର ଉନ୍ନତି। ବୁଲିଲେ ସ୍କୁଲ, ସୁନାବେଡ଼ା ଅଞ୍ଚଳ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ଛତିଶଗଡ଼ର ଦାଦାଗିରିରେ କେତେ କ୍ଷତି ସହିଛି ଓଡ଼ିଶା? ସରଜମିନ ସ୍ଥିତି ଦେଖୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆଜି ଚିପିଲିମା ପାୱାର ହାଉସ୍ ସହ ଟାଙ୍ଗରପାଲି ବାମ କେନାଲରେ ବୁଲିଲେ। ପାଣି ଅଟକାଇବା ଦ୍ୱାରା କ'ଣ ପଡ଼ିଛି ପ୍ରଭାବ, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କରିବେ ତଦାରଖ। ଗତକାଲି ବୁଲି ଦେଖିଥିଲେ ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍। ଧରାପଡ଼ିଲେ କାହିଁକି ଏଯାଏ ହୋଇନି ଆକ୍ସନ? ନକଲି ସାର୍ଙ୍କୁ ନେଇ ବିଇଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରଶ୍ନ। ହସ୍ତଗତ ହେଲାଣି ପ୍ରମାଣ। କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କର ନାହିଁ ତତ୍ପରତା। ଠିକ୍ ସମୟରେ ଯାଞ୍ଚ କରି ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ। ନହେଲେ ଆଇନର ସ୍କାନରରେ ଆସିବେ ବିଇଓ। ଦିଲ୍ଲୀରେ ନୀତିଶ କେଜରିୱାଲ ଭେଟଘାଟ। ସମ୍ବିଧାନର ସୁରକ୍ଷା ନେଇ ରଣନୀତି। ବଦଳି ଏବଂ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରର ଅଧ୍ୟାଦେଶକୁ ବିରୋଧ। ରାଜ୍ୟସଭାରେ ବିରୋଧୀ ଏକତାକୁ ଫୋକସ୍। ମମତା, ପାୱାର, ଉଦ୍ଧବଙ୍କୁ ଭେଟିଲେ କେଜରିୱାଲ। ସେପଟେ କର୍ଣ୍ଣାଟକ ପରେ ଜୋସ୍ରେ କଂଗ୍ରେସ। 24ରେ ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ବୈଠକ। କାଲିଠୁ ପୁଣି ବଢ଼ିବ ତାତି, ଦୁର୍ବଳ ହେବ କାଳବୈଶାଖୀ। କିଛି ଦିନ ସାମାନ୍ୟ ଆଶ୍ୱସ୍ତି ପରେ ବଢ଼ିବ ତାପମାତ୍ରା। 4ରୁ 5 ଦିନ ଧରି ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ବେଶୀ ପ୍ରଭାବିତ ହେବ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ପାରଦ 42 ଡିଗ୍ରୀ ଟପିବା ଆଶଙ୍କା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଅଧିକ ଗୁଳୁଗୁଳି। ସେପଟେ ମୌସୁମୀ ଅଧିକ ସକ୍ରିୟ ହେବା ନେଇ ସୂଚନା।